ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଯୋଗାଇ ଆସୁଥିବା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳ ଆଜି ଅବହେଳିତ ହୋଇ ପଡ଼ି ରହିଛି। ଏହି ଅଞ୍ଚଳର ଭୌଗୋଳିକ ଚିତ୍ରକୁ ଦେଖିଲେ ଓଡ଼ିଶା ମାନଚିତ୍ରରେ କୋଇଡ଼ା ବ୍ଲକ ନଥିବା ପରି ମନେହୁଏ। ଏହି ଅଞ୍ଚଳରେ ରହିଛି ସମସ୍ୟା ହିଁ ସମସ୍ୟା, କିନ୍ତୁ ଏହି ସମସ୍ୟାର ସମାଧାନ ହେବା ବଦଳରେ ଏଠି ଦିନକୁ ଦିନ ସମସ୍ୟା ବଢ଼ି ଚାଲିଛି। ଏଠାକାର ପ୍ରଶାସନିକ ଅଧିକାରୀମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ସମସ୍ୟା ସୃଷ୍ଟି କରୁଥିବା ସାଧାରଣରେ ମତପ୍ରକାଶ ପାଇଛି। ସମସ୍ୟା ବହୁଳ କୋଇଡ଼ା ଅଞ୍ଚଳରେ ଆଉ ଏକ ସମସ୍ୟା ହେଲା, ଆଗକୁ ଛାତ୍ରଛାତ୍ରୀଙ୍କ ନାମଲେଖା ଥିବାବେଳେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ସାଙ୍ଗକୁ ତହସିଲ କାର୍ଯ୍ୟାଳୟରେ କୌଣସି ବିଦ୍ୟୁତ ବ୍ୟବସ୍ଥା ନଥିବା ବେଳେ ଏଠାରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଏଠାରେ ଦିନ ତମାମ ଅନିୟମିତତା ବିଦ୍ୟୁତ କାଟ ଆହୁରି ସମସ୍ୟା ସୃଷ୍ଟି କରିଛି। ଏହି ବିଷୟରେ ବିଦ୍ୟୁତ ବିଭାଗକୁ ପଚାରିବାକୁ ଗଲେ ଅଫିସରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ସେତିକିରେ ସମସ୍ୟା ସରିଯାଇନି। ଏଠାରେ ବିଏସ୍ଏନ୍ଏଲ୍ ନେଟୱାର୍କ ଲୁଚକାଳି ଖେଳୁଥିବା ଯୋଗୁଁ କୋଇଡ଼ା, ଟେନ୍ସା, ପାଟମୁଣ୍ଡା, କାଲଟା ଭଳି ଜାଗାରେ ଦିନ ଦିନ ଧରି ବିଏସ୍ଏନ୍ଏଲ୍ ନେଟୱାର୍କ ରହୁନଥିବାରୁ ବ୍ୟାଙ୍କ କାମରେ ବାଧା ଉପୁଜୁଥିବା ଦେଖିବାକୁ ମିଳିଛି। ଏହି ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ପଚାରିଲେ କିଛି ଉତ୍ତର ମିଳୁନଥିବା ଦେଖିବାକୁ ମିଳିଛି। କୋଇଡ଼ା ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା ହେଲା ଏଠାକାର ରାସ୍ତା। ବହୁଦିନ ଧରି ରାସ୍ତା ପାଇଁ ସଂଗ୍ରାମ କରି ଆସୁଛନ୍ତି କୋଇଡ଼ାବାସୀ, କିନ୍ତୁ ଫଳସ୍ୱରୂପ ମିଳିଛି କେବଳ ପ୍ରତିଶ୍ରୁତି। ଗୋଟିଏ ବର୍ଷ ପୂର୍ବରୁ କୋଇଡ଼ା ବଜାର ରାସ୍ତା କାମ ଆରମ୍ଭ ହୋଇଥିଲା ମଧ୍ୟ ଏପର୍ଯ୍ୟନ୍ତ ସରିବାର ନାମ ଧରୁନି। ଠିକାଦାରମାନଙ୍କ ମନଫୁଲା କାମ ସାଙ୍ଗକୁ କଚ୍ଛପ ଗତିର ରାସ୍ତା କାମ କେବେ ସରିବ ତାହା କହିବା ବିଭାଗୀୟ ଅଧିକାରୀମାନଙ୍କ ପାଇଁ କାଠିକର ପାଠ ହୋଇଛି। ଏହି ଅଞ୍ଚଳରୁ ପଇସା ଯାଇ ଅନ୍ୟ ଜାଗାରେ ବିକାଶ ହେଉଛି, କିନ୍ତୁ କୋଇଡ଼ା ଦୀପତଳ ଅନ୍ଧାର ସଦୃଶ୍ୟ ରହିଯାଇଛି। ସବୁଠାରୁ ବଡ଼ କଥା ହେଲା, କୋଇଡ଼ା ଅଞ୍ଚଳବାସୀ ଆଜି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କୋଇଡ଼ା ବଜାର ରାସ୍ତା ଯେମିତି ମରଣଯନ୍ତା ହୋଇପଡ଼ିଛି। ଏଠାରେ ବର୍ଷା ଋତୁରେ କାଦୁଅ ସାଙ୍ଗକୁ ଖରାଦିନର ଧୂଳି, ଏହିସବୁ ସମସ୍ୟା ନେଇ ଆସନ୍ତା 9 ତାରିଖ ଦିନ କୋଇଡ଼ା ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି କୋଇଡ଼ାବାସୀଙ୍କ ଚେତାବନୀ। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଦେଶ ସ୍ୱାଧୀନକୁ 72 ବର୍ଷ ହେବା ପାଇଁ ଯାଉଛି। ଆଜି ଆମେମାନେ ଦେଶର ବିକାଶ କଥା କହୁଛେ, ଦେଶବାସୀର ଉନ୍ନତି କଥା କହୁଛେ। ନିଶ୍ଚିତ ଭାବରେ ଆଜି ଦେଶର ଉନ୍ନତି ହେଉଛି, ଦେଶର ବିକାଶ ହେଉଛି, କିନ୍ତୁ ଆଜି ଯଦି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶବାସୀ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୋଇଡ଼ା ଏପରି ଅଞ୍ଚଳ ରହିଛି, ଏ ଅଞ୍ଚଳର ସାଧାରଣ ଲୋକ ଆଜି ସାଧାରଣ ଜୀବନ ବିତାଇବା ତ ଦୂରର କଥା, ଆଜି ପଶୁଠାରୁ ବି ହୀନ ଜୀବନ ବିତାଇବା ପାଇଁ ବାଧ୍ୟ ହୋଇଛନ୍ତି।
କ'ଣ କ'ଣ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛି?
ମୌଳିକ ସୁବିଧା କହିଲେ ଜଣେ ଦେଶବାସୀଙ୍କର ଯେଉଁଟା ଅଧିକାର ସରକାରଙ୍କ ଠାରୁ ପାଇବାର, ପ୍ରତ୍ୟେକ ଅଧିକାରରୁ ଆଜି କୋଇଡ଼ା ଜନସାଧାରଣ ବଞ୍ଚିତ ଅଛନ୍ତି। ମୌଳିକ ସୁବିଧା କହିଲେ ସ୍ୱାସ୍ଥ୍ୟ ହେଲା, ଆପଣଙ୍କର ରାସ୍ତା ହେଲା, ଶିକ୍ଷା ହେଲା, ବ୍ୟାଙ୍କର ସମସ୍ୟା ରହିଲା, ପୋଷ୍ଟାଲର ସମସ୍ୟା ରହିଲା, ସବୁ ପ୍ରକାର ସମସ୍ୟା ଏଠାରେ ରହିଛି। ଏହା ପ୍ରତି ଜନସାଧାରଣ ତରଫରୁ ସରକାରଙ୍କ ପ୍ରତି ଯେତେ ଦୃଷ୍ଟି ଆକର୍ଷଣ ଆଜି ଗଣମାଧ୍ୟମରେ କରାଯାଇଥିଲେ ସୁଦ୍ଧା ସରକାର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି।
ସାର୍, ଦୀର୍ଘ 2 ବର୍ଷ ହେବ ଯେଉଁ ରାସ୍ତା କାମ ହେଉଛି, ଟାଉନସିପ୍ ଯେଉଁ ରାସ୍ତା କାମ ହେଉଛି, ତାହା ଏପର୍ଯ୍ୟନ୍ତ 30% ସରିପାରିଲା ନାହିଁ। ଏଥିପାଇଁ ସାର୍ କାହାକୁ ଦାୟୀ କରିବେ?
ଏ ବିଷୟଟି ହେଉଛି କୋଇଡ଼ା ଟାଉନ ରାସ୍ତା 1.5 କିଲୋମିଟର, ଯାହାର ବ୍ୟୟ ଅଟକଳ ହେଉଛି 12 କୋଟି ଟଙ୍କା। ଏହା କୌଣସି ସାଧାରଣ ଅର୍ଥ ନୁହେଁ, ବହୁତ ପରିମାଣରେ ଅର୍ଥ ଦିଆଯାଇଛି। କିନ୍ତୁ ଆଜି ଏହି ରାସ୍ତା ଶେଷ ନ ହେବାର ମୁଖ୍ୟ କାରଣ ରହିଛି ଏହି ରାସ୍ତା କାମରେ ଦୁର୍ନୀତି ବ୍ୟାପକ ଭାବରେ ରହିଛି ଏବଂ ଏହା ପ୍ରତି ବିଭାଗୀୟ ଅଧିକାରୀଙ୍କୁ ଯେତେ ଦୃଷ୍ଟି ଆକର୍ଷଣ କଲେ ସୁଦ୍ଧା ସେ ଏ କାମକୁ ଦେଖିବା ପାଇଁ ଆସୁନାହାନ୍ତି କି ଠିକାଦାର ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ମୁଁ ସିଧାସଳଖ ଭାବରେ ଏହା ପ୍ରତି କୌଣସି ଗୋଟେ ଉଚ୍ଚ ତଦନ୍ତ ଯଦି ଏହା ପ୍ରତି କରାଯାଏ, ତାହାହେଲେ ହିଁ ପ୍ରକୃତ ରହସ୍ୟ ଏ ରାସ୍ତାର ବାହାରିବ ଏବଂ କୋଇଡ଼ା ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ହୋଇପାରିବ।
ପାଇଁ ବୋଲିକି ଯେହେତୁ କୋଇଡ଼ାରେ ଖଣି ଖାଦାନ ରହିଛି, ଶହ ଶହ କୋଟି ଟଙ୍କା ରାଜସ୍ୱ ଯାଉଛି, କିନ୍ତୁ ସେ ବାବଦରେ ଯେତିକି ପଇସା ଯାଉଛି ବି ଏମାନେ 2% ବି କାମ କରନ୍ତେ, ତାହେଲେ କୋଇଡ଼ାର ମାନେ ପୁରା ମାନେ ରାସ୍ତାଘାଟଠୁ ଧରିକିରି ବିଦ୍ୟୁତଠୁ ଧରିକିରି ସବୁ ପ୍ରକାର ସୁବିଧା ହେଇପାରନ୍ତା। ବିଦ୍ୟୁତ କଥା ତ ଜାଣୁଥିବେ, ସାରା ଓଡ଼ିଶାରେ ବି ମଧ୍ୟ ସେଇ ଅବସ୍ଥା ରହିଛି, କୋଇଡ଼ାରେ ମଧ୍ୟ ସେହିପରି। ବିଶେଷ ଭାବରେ ବିଦ୍ୟୁତର ଯାହା ତାଙ୍କର ଯେଉଁ ଆଦାୟ କରୁଛନ୍ତି, ପଇସା ନେଉଛନ୍ତି ସେମାନେ, ଲୋକମାନେ ଦେଉଛନ୍ତି, ସେଇ ହିସାବରେ କାମ କରୁନାହାନ୍ତି। ମୁଁ ବହୁତ ଥର ହେଲାଣି କହି ଆସିଛି ବିଦ୍ୟୁତ ପାଇଁ, କାହିଁକିନା ଆମେ ଜନ୍ମ ହେଇଥିଲୁ କି ନାହିଁ ସେ ବିଦ୍ୟୁତ ତାର ଲାଗିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ପରିବର୍ତ୍ତନ କରୁନାହାନ୍ତି। ତାକୁ ପରିବର୍ତ୍ତନ କରିବା ପାଇଁ କୁହାଯାଉଛି, କିନ୍ତୁ ସରକାର ଶୁଣୁନାହାନ୍ତି କିମ୍ବା ତାଙ୍କ ଡିପାର୍ଟମେଣ୍ଟ ମଧ୍ୟ ଶୁଣୁନାହାନ୍ତି। ତେଣୁ ବିଦ୍ୟୁତ ତାର ଟିକେ ପବନ ହେଲେ ବିଦ୍ୟୁତ କଟିଯାଉଛି। ଏଇଭଳି ଅବସ୍ଥାରେ କୋଇଡ଼ା ରହିଛି। ଜନସାଧାରଣ ଯାହା ଅବସ୍ଥାରେ ରହୁଥିବେ ସେଟା ସମସ୍ତେ ଜାଣିଛନ୍ତି, ପ୍ରଶାସନ ଜାଣିଛି, ଲୋକ ସାଧାରଣ ଲୋକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ରାସ୍ତାଘାଟର କଥା ଯାହା ଅବସ୍ଥା, ଡାକ୍ତରଖାନାକୁ ଆଣିବା ପାଇଁ ଲୋକ ଯଦି ପ୍ରସ୍ତୁତି ମହିଳା ଆସୁଥିବ ତାହେଲେ ରାସ୍ତାରେ ମଧ୍ୟ ବହୁତ ମାନେ ପ୍ରସ୍ତୁତି ହେଇଯାଇଛି, ପ୍ରସବ ହେଇଯାଇଛି, ସେଠି ଇଏ କରିଛନ୍ତି।
ସାର୍, ଯଦି ଦେଖିବା 2 ବର୍ଷ ହେଲାଣି, ଦୀର୍ଘ 2 ବର୍ଷ ହେଲାଣି ତ କାମ ଆରମ୍ଭ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ 30% ତ ଯେଉଁ ରହିଛି ଟାଉନସିପ୍, ଯେଉଁ ରହିଛି କୋଇଡ଼ାର ଟାଉନସିପ୍, ଏପର୍ଯ୍ୟନ୍ତ ସାର୍ ପୁରା କମ୍ପ୍ଲିଟ୍ ହେଇପାରିଲାନି। ତ ଏଥିପାଇଁ ସାର୍ କାହାକୁ ଦାୟୀ କରୁଛନ୍ତି ଆପଣ?
ପ୍ରଶାସନକୁ ଦାୟୀ କରାଯାଉଛି। ଯେହେତୁ ବାରମ୍ବାର ଆମେ କହିଛୁ କଣ୍ଟ୍ରାକ୍ଟରକୁ ଚେଞ୍ଜ କରାଯାଉ, କଣ୍ଟ୍ରାକ୍ଟର ପାଖରେ ଯେମିତି କଣ୍ଟ୍ରାକ୍ଟର ସେ ନେଇଛି, ସେ ସିମେଣ୍ଟ କିଣିବାକୁ ପଇସା ପାଉନାହିଁ କି ମେଟେରିଆଲ କିଣିବାକୁ ପଇସା ପାଉନାହିଁ, ବାଲି ଆଣିବା ପାଇଁ ତା ପାଖରେ ପଇସା ସମ୍ବଳ ନାହିଁ। ବହୁତ ଥର ତାକୁ କୁହାହେଲା, କାମ ସେ ମାନେ ବନ୍ଦ କରାଯାଉଛି, ଝଗଡ଼ାଝାଟି କଲାବେଳେ ପଳେଇ ଯାଉଛି, ପୁଣି ତାକୁ ଆଉଥରେ ଦେଉଛନ୍ତି। ମଝିରେ ମୁଁ କହିଥିଲି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଥିଲି ସେ କଣ୍ଟ୍ରାକ୍ଟରକୁ ପରିବର୍ତ୍ତନ କରାଯାଉ, ଅନ୍ୟ କଣ୍ଟ୍ରାକ୍ଟରକୁ ଦିଆଯାଉ, ତାହେଲେ ଯାଇକି କାମଟି ଠିକ୍ ଭାବରେ ହେଇପାରିବ, ନହେଲେ ଆଉ 2 ବର୍ଷ ମଧ୍ୟ ଲାଗିଯିବ। 2 ବର୍ଷ ବିତିଯାଇଛି।